ତ ଗାଇସ୍, ଦେଖନ୍ତୁ, ପଇସା ଅଛି। ଆମ ସ୍କୁଲରେ ବି ଅଛି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଛୁଆମାନେ ଗାଧଉଛନ୍ତି।
ସାଙ୍ଗମାନେ।
ଶୀତ ଦିନିଆ ଏଠି ଗାଧଉଛନ୍ତି। ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ମୁଁ ଆପଣଙ୍କର ଓଡ଼ିଆ ପିଲା ସଂଗ୍ରାମ। ତ ପୁଣି ଗୋଟେ ଡେଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଯାଇଛି ଆମର ସେଇ ପୁରୁଣା ସ୍କୁଲକୁ। ତ ଚାଲନ୍ତୁ, ଆମର ସେଇ ପୁରୁଣା ସ୍କୁଲକୁ ବୁଲିବା ଏବଂ ଏନ୍ଜୟ କରିବା। ତ ଚାଲନ୍ତୁ। ତ ଏଇଟା ହେଉଛି ଆମ ସ୍କୁଲ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ସ୍କୁଲର ହେଡ଼ମାଷ୍ଟର, ଯିଏକି ପୁରା ପିଲାଙ୍କ ସାଙ୍ଗରେ ମିଶି ଯାଉଛନ୍ତି। ତ ଦେଖନ୍ତୁ, ପିଲାମାନେ କେମିତି ଖେଳୁଛନ୍ତି। ତ ଆଜି ଏଇଠି ପାଣି ପୁରା ଚାଲିଥିଲା। ତ ଏଇଟା କାଲି ବନ୍ୟା ହେଇଥିଲା। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଛୁଆମାନେ ଗାଧଉଛନ୍ତି।
ସାଙ୍ଗମାନେ।
ଶୀତ ଦିନିଆ ଏଠି ଗାଧଉଛନ୍ତି। ଏ ଯେଉଁ ମଜା।
ଆମେ 10 ବର୍ଷ ଥରେ ଗାଧଉ ତ।
ଏଠି ହଉଥିଲା କ'ଣ? ଏଠି ହେଉଛି ଭାଇ ଉଦା କରିଦେଲା।
ହେ ପ୍ରେମା ବନ୍ଧୁ ଖୋଲୁନି ଟିକେ।
ତ ଚାଲନ୍ତୁ, ତା ଭିତରକୁ ଯିବା। ତ ଶୀତ ଦିନରେ ବି ଛୁଆ ଗାଧଉଛନ୍ତି, କାହିଁକି ନା ଏ ଯେଉଁ ମଜାମସ୍ତି ହେଉଛି, ପିଲାମାନେ ଟୋଟାଲି ଥଣ୍ଡା ପାଣିକୁ ବି ଡରୁନାହାନ୍ତି। ତ ଚାଲନ୍ତୁ। ଏ ସବୁ ଗାଧଉଛ ଏଠି ଆସିକି?
ଆଉ କଣ?
ତମକୁ ଶୀତ ଲାଗୁନି? ଦେଖିପାରୁଥିବେ, ଏଇଟା ମୋ ସ୍କୁଲ। ତ ଏ ଯେଉଁ ଟେପ୍ ଲାଗିଯାଇଛି, ଦେଖିପାରୁଥିବେ। ହେଇ, କ'ଣ ଗଳି ପକେଇଛନ୍ତି? ଏଇଟା କୋଉ ରୁମ୍?
ଆଉ
ହଉନି ଏବେ।
ଏଇଟା ମୁଁ ବନ୍ଦ କରୁନୁ ଆପଣ।
ଏଁ ଏଫଲ ଆଉ କୋଉ ଛୁଆ ପଢ଼ନ୍ତି?
ପ୍ରଥମ ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ, ତୃତୀୟ।
ଏଇଠି ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା ଏଇଠି ପଢ଼ନ୍ତି। ଦେଖିପାରୁଥିବେ, ପୁରା ମାନେ ଖତରନାକ ସେ ହେଇଛି। ଏଟା ଆକ୍ୱାଗାର୍ଡ଼ ବି ଲାଗିଯାଇଛି ଏବେ। ତ ଏବେ ସ୍କୁଲଟା ଛୁଟି ଅଛି ବୋଲି, ସ୍କୁଲ ଛୁଟି ଅଛି ବୋଲି ଏଠି ସମସ୍ତଙ୍କର ସବୁ ଆକ୍ୱାଗାର୍ଡ଼ କଢ଼ା ହେଇଯାଇଛି। ଦେଖିପାରୁଥିବେ, ଏଠି କ'ଣ ଲାଗିଛି ଗୋଟେ। ଭାବେଶ୍ୱର ସରକାରୀ ଉଚ୍ଚ ମାଧ୍ୟମିକ ଗୁଆଳ, ବ୍ଲକ ଚାନ୍ଦବାଲି। ଏଟା ସବୁ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ସବୁ ପିଲାଙ୍କ ନାମ ଅଛି ଏଠି। ୟୁଥ୍ ସଭ୍ୟଙ୍କ ନାମ ସବୁ। ୟୁଥ୍ କ'ଣ ଅଛି ଆଙ୍କ, ମୁଁ ତ ଏବେ ଜାଣିନି। ଦେଖନ୍ତୁ, ଏଠି ବି ଅଛି, ଆମ ସ୍କୁଲରେ ବି ଅଛି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ତ ଦେଖିପାରୁଥିବେ, ସ୍କୁଲର ବି ଅଛି ଭାବେଶ୍ୱର କ୍ୟାବିନେଟ୍, ବିଦ୍ୟାଳୟ କ୍ୟାବିନେଟ୍ ଅଛି 2025-26, ଭାବେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୁଆଳ, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ଦେଖିପାରୁଥିବେ, ଏ ପଦବୀ ମୁଖ୍ୟମନ୍ତ୍ରୀ, ମୀନା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, ଖାଦ୍ୟମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସବୁ ଏଇଠି ଅଛନ୍ତି। ତ ଆମ ଏ ସ୍କୁଲର ବି ସବୁ ମନ୍ତ୍ରୀଙ୍କ ନାମ ଅଛି। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ଭଦ୍ରକ। ତ ଏଇଟା ହେଉଛି ଅଫିସ୍। ତ ଅଫିସ୍ ଭିତରକୁ ତ ଆମେ ଯାଇପାରିବାନି, କାହିଁକିନା ସାର୍ ନାହାନ୍ତି। ତ ଚାଲନ୍ତୁ, ଏବେ ଆ ଭିତରକୁ ଯିବା। ଏଇଟା ହେଉଛି ବଗିଚା। ଦେଖିପାରୁଥିବେ, ଏସବୁ ସବୁ ପିଲାମାନେ ଲଗେଇଛନ୍ତି। ତ ଦେଖନ୍ତୁ, ମୁଁ ଚାରିପଟେ ନେଇ ବୁଲୁଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ଗୋଲାପ ଗଛ। ଏଇଟା କି ଗଛ ମୁଁ ଜାଣିନି। ଏଇଟା ଗୋଲାପ ଗଛ। ଏଇଟା ହେଉଛି ଚମ୍ପା ଗଛ। ଏଇଟା ହେଉଛି ଆମର ମନ୍ଦାର ଗଛ, କନିଅର ଗଛ ଏବଂ ସବୁ ଭଲ ଭଲ ଗଛ ସବୁ ଲାଗିଛି। ଶୀତ ଦିନେ ଏବେ ପୁରା ଭଲ ଫୁଲ ଫୁଟିବ। ଏବଂ ଏଇଟା ଡାଳିମ୍ବ ଗଛ। ଏବଂ ଏଇଠି ଆମର ପତାକା ଉତ୍ତୋଳନ ହୁଏ। ଆମର ଯେଉଁ ଜାନୁଆରୀ 26 ଏବଂ ଅଗଷ୍ଟ 15, ଏଇଠି ଆମ ପତାକା ଉତ୍ତୋଳନ କରାଯାଏ, ଉତ୍ତୋଳନ। ତ ଏଇଠି ଦେଖନ୍ତୁ, ଗୁଆଳ କୋଳି ଗଛ ଏବଂ ସବୁ ଗଛ ସବୁ ଲାଗିଛି ଚାରିପଟେ। ମୁଁ ଆପଣଙ୍କୁ ଚାରିପଟେ ବୁଲଉଛି। ଦେଖନ୍ତୁ, ଏସବୁ ନୂଆ ଭେରାଇଟିର ସବୁ ଗଛ ଲାଗିଛି। ତ ଆମ ସ୍କୁଲ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ତ ଏବେ କେଉଁ ରୁମ୍ ଭିତରକୁ ଯାଇପାରୁନି, କାହିଁକିନା ସାର୍ ଏଇ ସାଙ୍ଗେ ଗୋଟେ ଅଛନ୍ତି, ସ୍କୁଲ ଛୁଟି ଅଛି, ତ ସେଥିପାଇଁ ଯିବାଟା ଭଲ ହେବନି। ତ ସ୍କୁଲଟା ଖୋଲୁ, ତାପରେ ଆମେ ଭିତରେ ବୁଲିବା।
ତ ଆପଣମାନେ ତ ଏଠି ସବୁଆଡ଼େ ବୁଲିଗଲେ। ତ ମୋର ପିଲାବେଳୁ ଗୋଟେ ବାକ୍ସ ଉପରେ ଭାରି ନଜର। ତ ସେ ବାକ୍ସରେ କ'ଣ ଅଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ତ ଦେଖିପାରୁଥିବେ, ଏଇଟା ହେଉଛି କ'ଣ ଭାବନା ବାକ୍ସ। ମୁଁ ଭାବେ ଜଣଙ୍କ ନାଁ ଆମ ଗାଁର ଭାବନା ଅଛି, ତାରି ବାକ୍ସ ବୋଲି ମୁଁ ଭାବେ। ତ ଦେଖିବା, ଏଠି ଗଛ ବି ଲାଗି। ତ ଚାଲନ୍ତୁ ଦେଖିବା ଏ ଭାବନା ବାକ୍ସରେ କ'ଣ ଅଛି। ତ ମୁଁ ଏବେ ଜାଣିନି ଆମ ମନ ଭିତରେ କ'ଣ ଅଛି, ଆମେ ସେଇଟା ପକେଇବା ତା ଭିତରେ, ମୁଁ ଜାଣିଥିଲି ନାହିଁ। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ତ ଚାଲନ୍ତୁ। ବେ କ'ଣ ପଇସା ଅଛି? କିଏ ପକେଇଛି ଆ ଦେହରୁ? ସୋ ଗାଇସ୍, ଦେଖନ୍ତୁ ପଇସା। ତ ଦେଖିପାରୁଥିବେ, ଭାବନା ବାକ୍ସରେ ପଇସା ପଡ଼ିଛି, ପିଲାମାନଙ୍କର ପଇସା, ବହୁତ ବଡ଼ ବଡ଼ ପଇସା, ପୁରା ଅରିଜିନାଲ୍ ଦେଖାଯାଉଛି। ଦେବି ହଁ, ତାଙ୍କ ପଇସା ତାଙ୍କ ଦେହରେ ରଖିଦେବା, ପୁଣି ଭାବନା ବାକ୍ସରେ ପୁରେଇଦେବା। ତ ଚାଲନ୍ତୁ, ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।